ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ମାସରେ ଜନ୍ମିତ ହୋଇଥିବା ବ୍ୟକ୍ତି ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ତ ଜାଣିବା କେଉଁ ମାସରେ ଜନ୍ମିତ ବ୍ୟକ୍ତି ଅଧିକ ବୁଦ୍ଧିମାନ। ଯେତେବେଳେ ବି କୌଣସି ଲୋକଙ୍କ ଘରକୁ କୌଣସି ନୂତନ ଅତିଥି ଆସିଥାନ୍ତି, ତେବେ ଆପଣଙ୍କ ମନରେ ସର୍ବଦା ଜିଜ୍ଞାସା ଆସିଥାଏ କି ଏହି ନୂଆ ଅତିଥି କିପରି ସ୍ୱଭାବର ହୋଇଥିବେ। ଏହି ଅତିଥି କୌଣସି ଛୋଟ ପିଲା ହୋଇପାରନ୍ତି କିମ୍ବା ବୟସ୍କ ବ୍ୟକ୍ତି ହୋଇପାରନ୍ତି କିମ୍ବା ଆପଣଙ୍କ ଘରର ନୂଆ ବୋହୂ ମଧ୍ୟ ହୋଇପାରନ୍ତି। ତ ଆଜିର ଏହି ବିଷୟବସ୍ତୁ ଆପଣଙ୍କୁ ମୁଁ କହିବି କେଉଁ ମାସରେ ଜନ୍ମିତ ବ୍ୟକ୍ତି ସବୁଠାରୁ ଅଧିକ ବୁଦ୍ଧିମାନ ଯୁକ୍ତ ହୋଇଥାନ୍ତି। ପ୍ରଥମ ମାସ ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ପିଲା ନିଜର ମସ୍ତିଷ୍କର ବୃଦ୍ଧି ବଳରେ ସବୁକିଛି ହାସଲ କରିପାରିଥାଏ। ଏହି ବ୍ୟକ୍ତି ଏତେ ବୁଦ୍ଧିମାନ ହୋଇଥାନ୍ତି କି ସେମାନେ ତାଙ୍କ ଜୀବନରେ କେବେ ହେଲେ ଉପାସ ରୁହନ୍ତି ନାହିଁ। ଯେତେ ବି ଅସମୟ ଆସୁ କି ନାହିଁ, ନିଜର ବୁଦ୍ଧି ବଳରେ ସେ ସବୁ ସମ୍ଭବ କରିଥାନ୍ତି ଆଉ ଅସମ୍ଭବ କିଛି ରହିନଥାଏ। ଦ୍ୱିତୀୟ ମାସ ମେ ମାସ। ମେ ମାସରେ ଜନ୍ମିତ ବ୍ୟକ୍ତିଙ୍କ ତାଙ୍କ ଜୀବନରେ କିଛି ଏପରି କାମ କରି ଦେଖାଇଥାନ୍ତି କି ଯାହାଫଳରେ ତାଙ୍କ ଘର ଲୋକ ତାଙ୍କ ଉପରେ ଗର୍ବ କରିଥାନ୍ତି। ଏହି ବ୍ୟକ୍ତିମାନେ ପାଠପଢ଼ା କ୍ଷେତ୍ରରେ ବହୁତ ଆଗକୁ ଯାଇଥାନ୍ତି। ଏହି ବ୍ୟକ୍ତିମାନେ କେବେ ହେଲେ ଖାଲିରେ ବସିବାକୁ ପସନ୍ଦ କରନ୍ତି ନାହିଁ। ସର୍ବଦା କିଛି ନା କିଛି ନୂଆ ଶିଖିବାକୁ ଇଚ୍ଛୁକ ଥାନ୍ତି। ତୃତୀୟ ମାସ ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ବ୍ୟକ୍ତିଙ୍କ ମସ୍ତିଷ୍କ ଅଧିକ ତୀକ୍ଷ୍ଣ କାର୍ଯ୍ୟଶୀଳ ହୋଇଥାଏ। ଏହି ଲୋକେ ପ୍ରତ୍ୟେକଟି ଜିନିଷକୁ ବୁଝି ବିଚାରି କାମ କରିଥାନ୍ତି। ଏହି ବ୍ୟକ୍ତିଙ୍କର ଏକ ବିଶେଷ ଗୁଣ ହେଲା ସେମାନେ ନିଜ ଜ୍ଞାନକୁ ଅନ୍ୟକୁ ବାଣ୍ଟିବାକୁ ପସନ୍ଦ କରିଥାନ୍ତି। ତ ଆଜି ତ ଜାଣିଲେ ଏହି 3 ମାସରେ ଜନ୍ମିତ ବ୍ୟକ୍ତିମାନେ ହୋଇଥାନ୍ତି ସବୁଠୁ ବେଶୀ ବୁଦ୍ଧିମାନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।